ଦାରିଙ୍ଗବାଡ଼ିରେ ପହିଲି ଶୀତ। ହାଲକା ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ଆଚ୍ଛାଦିତ ହେଉଛି ସମଗ୍ର ଜିଲ୍ଲା। ଫୁଲବାଣୀରେ ତାପମାତ୍ରା 17 ଡିଗ୍ରୀ ରହୁଥିବା ବେଳେ ଦାରିଙ୍ଗବାଡ଼ିରେ 16 ଡିଗ୍ରୀ ଭିତରେ ରହୁଛି ତାପମାତ୍ରା। ସକାଳୁ ସକାଳୁ ଚା ସାଙ୍ଗକୁ ଶୀତର ଭରପୁର ମଜା ନେଉଛନ୍ତି ସ୍ଥାନୀୟ ବାସିନ୍ଦା। ଶୀତ ଋତୁ ଆସିଲେ କନ୍ଧମାଳର ଭୂସ୍ୱର୍ଗ ତଥା ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ।
ବାସ୍ତବରେ ଓଡ଼ିଶାର ଭୂସ୍ୱର୍ଗ ତଥା ଓଡ଼ିଶାର କାଶ୍ମୀର କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ପହିଲି ଶୀତର ଆଗମନ ହୋଇଛି। ପହିଲି ଶୀତର ଆଗମନ ଆମେ ଅଞ୍ଚଳବାସୀ ସର୍ବଦା ବ୍ୟାକୁଳ ଥାଉ ପହିଲି ଶୀତ ପାଇଁ। ଯେତେବେଳେ ଆମେ ଏଇ ଯେଉଁ ପହିଲି ଶୀତ ଆସେ କନ୍ଧମାଳରେ, ତା'ର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଥାଏ। ଏଠିକାର ଯେଉଁ ଘଞ୍ଚ ଜଙ୍ଗଲ, ପ୍ରାକୃତିକ ସୌନ୍ଦର୍ଯ୍ୟ ଶତାଧିକ ପର୍ଯ୍ୟଟକକୁ ଆକୃଷ୍ଟ କରିଥାଏ। ରାଜ୍ୟ ତଥା ରାଜ୍ୟ ବାହାରେ ପର୍ଯ୍ୟଟକ ଶୀତର ମଜା ନେବା ପାଇଁ ଆସନ୍ତି।
ପ୍ରକୃତରେ ଆମର ଦାରିଙ୍ଗବାଡ଼ି ଆମର ବିଶ୍ୱ ଦରବାରରେ ତାର ଯଥେଷ୍ଟ ନାଁ ଅଛି, କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଦାରିଙ୍ଗବାଡ଼ି ହେଉଛି ଓଡ଼ିଶାର ଭୂସ୍ୱର୍ଗ, ଓଡ଼ିଶାର ଦାର୍ଜିଲିଂ, ଓଡ଼ିଶାର କାଶ୍ମୀର। ତେଣୁକରି ଏଇ ଯେଉଁ ଦାରିଙ୍ଗବାଡ଼ିକୁ ପହିଲି ଶୀତର ଆଗମନ ହେଇଛି, ପ୍ରବେଶ ହେଇଛି, ତେଣୁ ଆସନ୍ତୁ ଆମେ ସେଇ ପହିଲି ଶୀତର ମଜା ଏବଂ ପହିଲି ଶୀତର ଏ ଯେଉଁ ଅନୁଭବଟାକୁ ଆମେ ସମସ୍ତଙ୍କୁ ଜଣେଇ ଆଉ ଲୋକମାନଙ୍କୁ ମଧ୍ୟ, ପର୍ଯ୍ୟଟକମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଅଛୁ।